ତାଳଚେର ଓ ଡ଼ୁବୁରୀ ମଧ୍ୟରେ ଚାଲିଥିବା ରେଳ ପ୍ରକଳ୍ପ ବର୍ତ୍ତମାନ ଚାଷୀ ଙ୍କ ପାଇଁ କାଳ ସାଜିଛି। କାମାକ୍ଷାନଗର ବ୍ଲକ ବଡ଼ସୁଆଁଳ ପଞ୍ଚାୟତ ଅନ୍ତର୍ଗତ ହାଟୁଆରି ଗ୍ରାମର ପ୍ରାୟ ଶହ ଶହ ଏକର ଜମି ରେଳ ଧାରଣାର ଅପରପାର୍ଶ୍ୱରେ ରହିଅଛି, କିନ୍ତୁ ଜମିକୁ ଯିବା ପାଇଁ କୌଣସି ରାସ୍ତା ନାହିଁ, ଯାହାଫଳରେ ଚାଷ କାମ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀ ବର୍ତ୍ତମାନ ଚିନ୍ତାରେ। ଚାଷ ଜମିକୁ ଯିବା ପାଇଁ ରାସ୍ତା ନଥିବାରୁ ବିଲରେ ଫସଲ ନଷ୍ଟ ହେଉଥିବା ଯୋଗୁଁ ଚାଷୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ହାଟୁଆରି ଗ୍ରାମବାସୀଙ୍କ ମୁଖ୍ୟ ବେଉସା ଚାଷ। ଚାଷ କରି ନିଜର ପରିବାର ପ୍ରତିପୋଷଣ କରିବା ସହିତ ପନିପରିବା ଚାଷ କରି ବଜାରକୁ ଯୋଗାଉଥିଲେ, କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କ ପାଇଁ କାଳ ସାଜିଛି ହାଟୁଆରୀଠାରେ ନିର୍ମାଣ ହେଉଥିବା ରଙ୍ଗମାଟିଆ ରେଲୱେ ଷ୍ଟେସନ। ଚଳିତ ବର୍ଷ ରେଲୱେ ଟ୍ରାକ୍ ବିଛା ହୋଇନଥିଲା ବେଳେ କୌଣସି ମତେ ଚାଷୀମାନେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ, କିନ୍ତୁ ଫସଲ ଅମଳ ସମୟରେ ରେଲୱେ ଟ୍ରାକ୍ ବିଛାଯିବା ସହିତ ରେଲୱେ ଷ୍ଟେସନ ନିର୍ମାଣ ହେବା ଫଳରେ ଚାଷୀମାନେ ଚାଷ ଜମିକୁ ନା ଯାଇପାରୁଛନ୍ତି ନା ଫସଲ ଅମଳ କରି ଘରକୁ ଆଣିପାରୁଛନ୍ତି। କେହି କେହି ଅଧିକ ଖର୍ଚ୍ଚାନ୍ତ ହୋଇ ଶ୍ରମିକ ଦ୍ୱାରା ମୁଣ୍ଡରେ ବୁହାଇ ବିପଦସଂକୁଳ ଅବସ୍ଥାରେ ରେଲୱେ ଟ୍ରାକ୍ ପାର ହୋଇ ଫସଲ ଘରକୁ ଆଣୁଥିବା ବେଳେ ଅନ୍ୟମାନେ ଫସଲ ଆଣି ନପାରି ଚାଷ ଜମିରେ ଛାଡ଼ି ଦେଇଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ, ରେଲୱେ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ସମାଧାନ ହୋଇପାରିନାହିଁ। ଲୋକମାନଙ୍କର ମୁଖ୍ୟ ଦାବି ହେଲା, ନିକଟରେ ରେଲୱେ ଟ୍ରାକ୍ କଡ଼ରେ ଚାଷ ଜମିକୁ ଯିବା ପାଇଁ ଯଦି ସେମାନଙ୍କୁ ରାସ୍ତାଟିଏ ଦିଆଯାଇପାରନ୍ତା, ତାହେଲେ ସେମାନେ ସୁରୁଖୁରୁରେ ନିଜ ଜମିକୁ ଯିବା ଆସିବା କରିବା ସହିତ ଚାଷ କରିପାରନ୍ତେ। ଏ ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ତାହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ସେଠି ଲୋକମାନେ ଯେଉଁମାନେ ଡିମାଣ୍ଡ କରୁଛନ୍ତି, ରେଲୱେ ଟ୍ରାକ୍ ଯାଇଛି ସେଠି, ଲୋକଙ୍କର ଡିମାଣ୍ଡ ହେଲା କି ତାଙ୍କର ସେପଟେ ଯେଉଁ ଚାଷ ଜମି ଅଛି ସେଠି ଯିବା ଲାଗି ତାଙ୍କୁ ଆକ୍ସେସ୍ ଠିକ୍ସେ ନାହିଁ। କିନ୍ତୁ କଥା ହେଲା କି ଆମର ପ୍ରୋଜେକ୍ଟ ଯାହା ବି ରେଲୱେ ପ୍ରୋଜେକ୍ଟ ଅଛି, ତାଙ୍କର ଯେଉଁ ଆପ୍ରୁଭାଲ୍ ଅନୁସାରେ ପ୍ଲସ୍ ଲୋକଙ୍କ ଡିମାଣ୍ଡ ଅନୁସାରେ ଟାଇମ୍ ଟୁ ଟାଇମ୍ ଯେତିକି ପସିବଲ୍ ହେଇପାରୁଛି, ଯେଉଁ ଜିନିଷ ଆକ୍ଚୁଆଲି ପ୍ରୋଜେକ୍ଟର ବାକି ଟେକ୍ନିକାଲିଟି ଉପରେ ବି ଡିପେଣ୍ଡ କରୁଛି, ଦେଖିକି ସବୁ ଅଣ୍ଡରପାସ୍ ଦିଆହେଇଛି। ତା ସତ୍ତ୍ୱେ ବି ଯଦି ସେଇ ଜାଗାରେ ପୁଣି ଗୋଟେ ସେମାନେ ଡିମାଣ୍ଡ କରୁଛନ୍ତି ଏକ୍ସେସ୍ ଅଣ୍ଡରପାସ୍ ଗୋଟେ, ସେଇଟା ଏଗେନ୍ ମୁଁ ତାଙ୍କର ଯେଉଁମାନେ ରେସ୍ପେକ୍ଟିଭ୍ ଯିଏ ଅଫିସିଆଲ୍ସ ଅଛନ୍ତି ତାଙ୍କର ରେଲୱେର, ତାଙ୍କ ସହିତ ଡିସ୍କସନ୍ କରିଛି। ଯଦି ସେଠି ଆକ୍ଚୁଆଲି ଫିଜିବଲ୍ ହେବ, ଟେକ୍ନିକାଲିଟି ଉପରେ ବି ଡିପେଣ୍ଡ କରୁଛି, ଯଦି ଫିଜିବଲ୍ ହେବ ତାହେଲେ ଲୋକଙ୍କର ସେ ପ୍ରୋବ୍ଲେମଟା ଯେଉଁଟା ଅଛି ପୁରା ସଲ୍ଭ ହେଇଯିବ। ଅଦରୱାଇଜ୍ ସେଠି ନିୟରେଷ୍ଟ ଜାଗାରେ ଷ୍ଟେସନ୍ ପରେ ଯେଉଁଠି ଆକ୍ସେସ୍ ଅଛି ଲୋକଙ୍କୁ ସେପଟେ ଯିବାକୁ ପଡ଼ିବ। ସେଇଟା ପୁରା ରେଲୱେ ତାର ସେ ପ୍ରୋଜେକ୍ଟର ଟେକ୍ନିକାଲିଟି ଉପରେ ଡିପେଣ୍ଡ କରୁଛି, ଟେକ୍ନିକାଲ୍ ଫିଜିବିଲିଟି ଉପରେ। ନିଶ୍ଚିତ ଭାବରେ ମୁଁ ଦେଖିବି, ଅଲରେଡ଼ି କଥା ହେଇଛୁ ଆମେ, ସେ ସ୍ପଟ୍ ଯାଇକି କ'ଣ ହେଇପାରିବ ତାକୁ ନିଶ୍ଚିତ ସମାଧାନ କରିବୁ।
ମୋ ନାଁ ଦୁର୍ଯ୍ୟୋଧନ ମୁଟିଆ, ମୁଁ ବଡ଼ସୁଆଁଳ ବାସିନ୍ଦା, କିନ୍ତୁ ହାଟୁଆରିର ମୂଳ ଚାଷୀ। ଏଇ ଯେଉଁ ରେଲୱେ ପ୍ରକଳ୍ପ ଆଜ୍ଞା ଏଠି ଗଲା, ପାଖାପାଖି ସୁକିନ୍ଦାଠୁ କାମାକ୍ଷାନଗର ପର୍ଯ୍ୟନ୍ତ ସବୁଠୁ ବେଶୀ ଏରିଆ ଆଜ୍ଞା ଆମ ବଡ଼ ହାଟୁଆରି ଏରିଆ ଆମେ ଏଫେକ୍ଟେଡ଼ ହେଲୁ। କିନ୍ତୁ ୟାର ଦକ୍ଷିଣ ପଟେ ଯେଉଁ ରାସ୍ତା ଜମି ରହିଗଲା, ତାର ଲାଗି ରାସ୍ତା ନାହିଁ, ଚାଷୀମାନଙ୍କର ଶହ ଶହ ଏକର ଏଠି ପଡ଼ିଆ ରହିଲା। ଏବେ ଯେଉଁ କାଦୁଅ ଅଛି, ସେ କାଦୁଅରେ କରୋନା ଭୟରେ କେହି କହୁଛନ୍ତି ଆମକୁ ଥଣ୍ଡା ହେଇଯିବ, କାଳେ କରୋନା ହେଇଯିବ, ଆମେ ମଧ୍ୟ ଯିବୁନି। ବିଡ଼ା ଗୋଟାକ ଆଜ୍ଞା 10 ଟଙ୍କା ଦେଲୁ ମଧ୍ୟ ଗୋଟେ ଧାନ ବିଡ଼ା ସେମାନେ ପଦାକୁ ଉଠେଇବାକୁ ନାରାଜ। ଏଇଭଳି ଅବସ୍ଥାରେ ଯଦି ସରକାର ଆମକୁ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଆମେ ଆନ୍ଦୋଳନ କରୁଥିଲୁ ଆମକୁ ସୁବିଧା ଦିଅ ବୋଲି, ସମସ୍ତ ପ୍ରଶାସନିକ ଅଫିସର ଦେଇଥିଲେ ସୁବିଧା ଆମକୁ କହିବେ ବୋଲି, ଏ ଅଦ୍ୟାବଧି ବି କଲେନି। ଏ ବର୍ଷ ଚାଷୀ ଯାହା ଧାନ ପାଇଛି ସେ ତ ଘରକୁ ନେବନି, ଶେଷରେ ସେ ଉପାସ ମରିବ, ଉପାସ ମରିବ କି ଆତ୍ମହତ୍ୟା କରିବ ତା ବି କହିହେବନି। ତେଣୁ ଏ କ୍ଷେତ୍ରରେ ଆମେ ବାରମ୍ବାର ଆପତ୍ତି କଲେ ସୁଦ୍ଧା ହଁ କରିବୁ ହଁ କରିବୁ ଆସୁଛନ୍ତି, ତୁମେ ଜାଗା ଦିଅ, ଆମେ ଜାଗା, ଆମେ ଆଜ୍ଞା କେଉଁଠୁ ଜାଗା ଆଣିବୁ, ଆଉ ଆମେ ତ ଜାଗା ଦେଲୁ ସବୁ ଗଲା, ବାକି ଯେଉଁ ଜମି ରହିଲା ସବୁ ଚାଷୀ ବର୍ତ୍ତମାନ ଏଭଳିଆ ଅବସ୍ଥା। ଆମେ ଚାହୁଁଛୁ ଆଜ୍ଞା ଦକ୍ଷିଣ ପଟେ ଗୋଟେ ରାସ୍ତା ଗଲେ ଅଧିକ ହୁଏ, କିଛି ନହେଲେ ଟ୍ରାକ୍ଟର ନେଇକରି, ବର୍ତ୍ତମାନ ସବୁ ଯାନ୍ତ୍ରିକ ଯୁଗ, ଆଉ ତ କେମିତି ମାନୁଆଲ୍ ଲେବର କରୁନାହାନ୍ତି ମଣିଷରେ, ତେଣୁ ସବୁ ନେଇକରି କାମ କରିକି ଚାଷ କରି ତ ବଞ୍ଚିପାରିବୁ।
ମୋ ନାଁ ପ୍ରଭାକର ପଟା, ଆମ ଘର ହେଉଛି ହାଟୁଆରି।
କ'ଣ ଅସୁବିଧା ହେଇଛି?
ଏଇ ରେଲୱେ ଯୋଗୁଁ ଏଠାରେ ଗଲା ହାରି ରେଲୱେ ରାସ୍ତା ଆମ ଜାଗାରେ। ଆମ ଧାନ ଚାଷ କଲୁ ତଳ ପଟେ, ରେଲୱେ ପଟା ଉପର ପଟେ ଆମେ ଛାଡ଼ିଦେଲୁ, 100 ଏକର ଜାଗା ଏଠି ଛାଡ଼ି ଦେଇଛୁ। ଆମକୁ ପ୍ରତିଶ୍ରୁତି ସବ୍ କଲେକ୍ଟର ଦେଲେ, କଲେକ୍ଟର ଦେଲେ, ସେଠୁ ପ୍ରୋଜେକ୍ଟ ମ୍ୟାନେଜର ରେଲୱେରେ ଦେଲେ, ସେଠୁ RVNL officer ସେ ବି କହିଲେ, ଲ୍ୟାଣ୍ଡ ଅକ୍ସନ୍ ଅଫିସର ବି କହିଲେ। ଆମେ ସମସ୍ତଙ୍କ କତିକି ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି। ଆମ କଥା ଦୁଃଖ କଥା କେହି ଶୁଣୁନାହାନ୍ତି। ଆମେ ଧାନ ଚାଷ କରିଦେଲୁ, ଏଇନା ବର୍ତ୍ତମାନ ରାସ୍ତା ନାହିଁ, ଧାନ କାଟି ପାରୁଛୁ, ଧାନ ଆଣିପାରୁନୁ।
ଏ ଧାନ ଏ ବିଲରେ ରହିକିରି ଗଜା ହେଇଯିବ, ନଷ୍ଟ ହେବ, ଯେମିତି ଅଦିନିଆ ବର୍ଷାରେ ନଷ୍ଟ ହେଲାଣି। ତାପରେ ବି ଲେବର ଆସୁନାହାନ୍ତି କାଦୁଅ ପାଣିରେ ବୋହିବା ପାଇଁ। ପାଣି ନିଷ୍କାସନ ରାସ୍ତା କରିନି କି ରାସ୍ତା ଟିକେ ନାହିଁ ଆମ ବିଲକୁ ବର୍ତ୍ତମାନ ଯିବା ପାଇଁ, ଧାନ ହଳା ଉଠାଇବା ପାଇଁ। ଯଦି ଏ ଧାନ ନ ଆସେ, ଆମେ ବିଷ ଖାଇ ଆଜ୍ଞା ଆତ୍ମହତ୍ୟା କରିବା ଛଡ଼ା ଆମ କତିରେ ଆଉ କିଛି ରାସ୍ତା ନାହିଁ। ଆମେ ମରିଯିବୁ ସିଧା ହାଟୁଆରି ଗାଁବାସୀ, ଆଉ କିଛି ରହିବୁନି ଏଠି। କେଉଁ ଶୁଣିଲାନି, କେଉଁ କେହି ରେଲୱେ ବାଲା ଶୁଣିଲେନି। ଆମେ ମରିବା ପାଇଁ ସେ ନବୀନ ସରକାରଙ୍କ କତିରେ ଆଜି ଆପତ୍ତି କରୁଛୁ, ସେ କଲେକ୍ଟରଙ୍କୁ ବି ଆପତ୍ତି କରୁଛୁ, ସମସ୍ତଙ୍କୁ ଆଜି ଟିଭି ଜରିଆରେ ଆପତ୍ତି କରୁଛୁ। ଆମ ଦୁଃଖ ଶୁଣ, ଆମକୁ ଗୋଟେ ରାସ୍ତା ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ରାସ୍ତାଟି ଦିଅନ୍ତୁ, ଆମେ ଧାନ ହଳା ବୋହିବୁ କି ଟ୍ରାକ୍ଟରରେ ଚାଷ କରିବୁ। ନହେଲେ ହଜାର ହଜାର ଧାନ ଏକର ଆଜି ମରିବ ଏଠି, ନଷ୍ଟ ହେବ, ଆମେ ଆଣିବୁନି କି ଖାଇକିରି ବଞ୍ଚିପାରିବୁନି।
ମୋ ନାଁ ବୀରବର ପାଣିଗ୍ରାହୀ, ଘର ହାଟୁଆରି। ଆମ ହାଟୁଆରି ମୌଜାର ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହେଲା। 55 ଏକର ଜମି ଆମେ ଦେଲୁ ସ୍ୱଳ୍ପ ରେଟ୍ରେ, ଏକର 55 ରେଟ୍ ହିସାବ ହଜାରେ ଆମେ ତାଙ୍କୁ ଦେଲୁ। ଆମ ରେଲୱେ ପାଇଁ ପ୍ରତିବାଦ ନାହିଁ, ରେଲୱେ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଧାନ ଚାଷ କରିଥିଲୁ, ଟ୍ରାକ୍ ବିଛା ନଥିଲା, ମେଣ୍ଟାଲ ପଡ଼ିନଥିଲା, ଆମେ ଯାଇକି ଧାନ ଚାଷ କରିଥିଲୁ। ବର୍ତ୍ତମାନ ଶହ ଶହ ଏକର ଧାନ ଚାଷ ଆଜ୍ଞା ହେଇକିରି ଧାନ ବିଲରେ ପଡ଼ିଛି, ଆମେ ଆସିବାକୁ ଆଣିବାକୁ ବାଟ ନାହିଁ। ଯଦି କିଛି ଆମକୁ ରାସ୍ତାର ସୁବିଧା ନ ଦିଆଯାଏ, ଭବିଷ୍ୟତରେ ଆମେ ବି ଜମି ଚାଷ କରିପାରିବୁନି। କିନ୍ତୁ ଏଇ ଶହ ଶହ ଏକର ଜମି ପଡ଼ିଆ ପଡ଼ିବ। ଚାଷ ନିର୍ଭର କରୁଥିବା ଲୋକମାନେ, ଯେଉଁ ହାଟୁଆରି ଗ୍ରାମର ଯେଉଁ ଚାଷମାନେ ନିର୍ଭର କରୁଛନ୍ତି, ଯେଉଁ ଲୋକମାନେ, ସେମାନେ ଖାଇବା ନ ପାଇଁ ମରିଯିବେ ଆଜ୍ଞା। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ରେଲୱେ ମଧ୍ୟ ନିବେଦନ କରୁଛୁ, ସେ ଆମ ଚାଷୀମାନଙ୍କ ପାଇଁ ସୁବିଧା କରିବା ପାଇଁ ସେ ଆମକୁ ଯେଉଁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଲିଖିତ ଆକାରରେ ଜଣେଇଛୁ, ମୌଖିକ ଜଣେଇଛୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଚାଷୀଙ୍କ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କଲେନି। ଆମେ ଧାଇଁ ଧାଇଁ ଆଜ୍ଞା ନିରାଶ ହେଲୁ, କେହି ଆମକୁ ଶୁଣୁନାହାନ୍ତି।
କାମାକ୍ଷାନଗରରୁ ବିଷ୍ଣୁଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।